ତ ହ୍ୟାଲୋ ପିଲାମାନେ, welcome to SM Education। ତ ଦେଖ ପିଲାମାନେ, ମୁଁ ତୁମ ନାଇଁ ନେଇ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ପରିବେଶ ବିଜ୍ଞାନର। ପିଲାମାନେ ଦେଖ, ପରିବେଶ ବିଜ୍ଞାନର ଏଇ କ୍ୱେଶ୍ଚନ୍ଟି ତୁମର ସିଲେକ୍ସନ୍ ରହିବ ଏବଂ ଏଇ କ୍ୱେଶ୍ଚନ୍ଟି ଦେଖିବ ତୁମ ଏକ୍ଜାମ୍ରେ ପଡ଼ିଛି। ଓକେ, ତ ଯଦି ମୁଁ ମିଛ କହିବ ଫୁଲ୍। ଓକେ, ତ ଫୁଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ତୁମ ନାଗି। ଏଇ କ୍ୱେଶ୍ଚନ୍ ତୁମେ ଦେଖିବ ଏକ୍ଜାମ୍ରେ ଆସିଥିବ। ଓକେ, ତ ଫଟାଫଟ ସେ ଆମ ଚ୍ୟାନେଲକୁ ଯେଉଁ ନୂଆ ଆସିଛ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଗୋଟିଏ ଲେଖାଏଁ ସେୟାର ନିଶ୍ଚୟ କରିବ। ଓକେ, ତ ଦେଖ ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ସେ ଲେଖା ସେୟାର କରିବ ଯାହାଦ୍ୱାରା କି ସେମାନେ ବି କିଛି ପଢ଼ିପାରନ୍ତୁ, କାହିଁକିନା ଏଇ କ୍ୱେଶ୍ଚନ୍ ଆସିବ। ଏଇ କ୍ୱେଶ୍ଚନ୍ ତ ମୁଁ ଟେଷ୍ଟ ଉପରେ ଦେଖିବା ପାଇଁ ମିଳିବନି, 100% କହିବି ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ତ SM education ଦେଖିପାରୁଥିବ, ତ ତୁମ ସାଥିରେ ଅଛି, ତୁମେ କେମିତି ପରୀକ୍ଷାରେ ଭଲ କରିବ। ଏବଂ ଯେଉଁ ପିଲାମାନେ କମେଣ୍ଟ କରିବ, ତ ଯାହା ଯେଉଁମାନଙ୍କର ପରୀକ୍ଷା ସରିଯାଇଛି, ତ ଯେଉଁମାନଙ୍କର ପରୀକ୍ଷା ସରିଯାଇଛି ସେମାନଙ୍କ ପରୀକ୍ଷା ଭଲ ହୋଇଛି କି ନାହିଁ, ମୋର ଏତିକି କମେଣ୍ଟ କରିବାର ଅଛି। ଯେଉଁମାନଙ୍କ ପରୀକ୍ଷା ସରିଯାଇଛି ସେମାନଙ୍କ ପରୀକ୍ଷା କେମିତି ଅଛି ଏବଂ କ୍ୱେଶ୍ଚନ୍ କେମିତି ପଡ଼ିଥିଲା, ମୁଁ ଯେତିକି କ୍ୱେଶ୍ଚନ୍ ଦେଇଥିଲି ପଡ଼ିଥିଲା କି ନାହିଁ। ଆଉ ଯେଉଁ ପିଲାମାନେ ଅଛ, ତ ତୁମ ପରୀକ୍ଷା କେବେ, ତ କମେଣ୍ଟ କରିଦେବ, ମୁଁ ବି ଜାଣିପାରିବି ତୁମ ଜିଲ୍ଲାର ପରୀକ୍ଷା କେବେ। ଓକେ, ତ ପ୍ରାୟ ମୁଁ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ତ ଆମ ଡିଷ୍ଟ୍ରିକ୍ଟରେ ପରୀକ୍ଷା ହେଉଛି 11 ତାରିଖ। ଓକେ, ତ 11 ତାରିଖରେ ସବୁ ସେଇ ଏଇ ଜିଲ୍ଲାରେ ସେଇ ଜିଲ୍ଲାରେ 11 ତାରିଖରେ କ'ଣ ସବୁଆଡ଼େ ପରୀକ୍ଷା। ଓକେ, ତ ଦେଖ କମେଣ୍ଟ କରିଦେବ କେବେ ଅଛି ତୁମର ପରୀକ୍ଷା ଏବଂ ପରୀକ୍ଷା ଭଲ ହେଉଛି ନାହିଁ କମେଣ୍ଟ କରିଦେବ। ତ ଆଜି କ୍ଲାସ୍ଟି ଷ୍ଟାର୍ଟ କରିବା। ଏବଂ ଦେଖ ପିଲାମାନେ, ଆମ ରହିବ ଏଇଟା ଗ ବିଭାଗ ରହିବ ପରିବେଶ ବିଜ୍ଞାନର, ଯେଉଁଟାକି ତୁମେ କହୁଛ ଜଣା ଅଜଣା, କେଉଁଟା କହୁଛ ଜଣା ଅଜଣା ଯେଉଁଟା କହୁଛ। ଓକେ, ତ ସେଟା ଏଟା ବି ରହିବ ଜଣା ଅଜଣା, ବୁଝିପାରୁଛ? ତ ଏଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ 51 ନମ୍ବର କ୍ୱେଶ୍ଚନ୍ ଯିବା ଆମେ, ବୁଝିଲ? 51 କ୍ୱେଶ୍ଚନ୍ଟି ଯିବା। କମ୍ପାଉଣ୍ଡର କେଉଁଠାରେ କାମ କରନ୍ତି? କମ୍ପାଉଣ୍ଡର କେଉଁଠାରେ କାମ କରନ୍ତି? ପିଲାମାନେ ଫଟାଫଟ ସେ ଆନ୍ସର୍ ଦିଅ। କମ୍ପାଉଣ୍ଡର କେଉଁଠାରେ କାମ କରନ୍ତି? ପୋଷ୍ଟ ଅଫିସ୍, ବ୍ୟାଙ୍କ, ଡାକ୍ତରଖାନା, ଥାନା। ପିଲାମାନେ ଫଟାଫଟ ସେ କୁହ ନା କମ୍ପାଉଣ୍ଡର କାମ କରନ୍ତି ଡାକ୍ତରଖାନାରେ। କେଉଁଠି ନା ଡାକ୍ତରଖାନାରେ କମ୍ପାଉଣ୍ଡର କାମ କରନ୍ତି। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ 52, ଛୋଟ ସହରରେ ପୌର ପରିଷଦକୁ କ'ଣ କୁହାଯାଏ? ଛୋଟ ସହରରେ ପୌର ପରିଷଦକୁ କ'ଣ କୁହାଯାଏ ନା ଜାଣିଛନ୍ତି ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ନିଗମ, ପଞ୍ଚାୟତ ସମିତି। ଫଟାଫଟ ଆନ୍ସର୍ ଦିଅ ପିଲାମାନେ। ଜାଣିଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦ। ଛୋଟ ସହର ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପୌର ପରିଷଦ କୁହାଯାଏ। ଓକେ, ଦେଖ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେଉଁଠାରେ ଅଛି? ପିଲାମାନେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେଉଁଠି ଅଛି ଫଟାଫଟ ସେ କୁହ, ଏବଂ କେଉଁମାନେ ଗଞ୍ଜାମ ଜିଲ୍ଲାର ତ କମେଣ୍ଟ କରିଦେବ। ଓକେ, ତ ମୁଁ ଦେଖିପାରୁଛି ଆମ ଗଞ୍ଜାମ ଜିଲ୍ଲାରୁ କେତେ ଜଣ ଦେଖୁଛ। ଓକେ, ତ ଫଟାଫଟ ସେ କମେଣ୍ଟ କରିଦେବ। ଦେଖ 53 ରାଇଟ୍ ଆନ୍ସର୍ ହେଇଯିବ ଘ, ଛତ୍ରପୁର ଠାରେ ଅଛି ଆମର ଗଞ୍ଜାମ ଜିଲ୍ଲାର କ'ଣ କାର୍ଯ୍ୟାଳୟ। ଓକେ, ଛତ୍ରପୁର କେଉଁଠି ମନେ ରଖିଥିବ, ଛତ୍ରପୁର। ଓକେ, ତ ଦେଖ ଫଟାଫଟ ସେ ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲ 54। ଦେଖ 54 କ'ଣ ଦେଇଛି? ଆମ ଜିଲ୍ଲାର କେଉଁଠାରେ ବନ୍ଦର ଅଛି? ପିଲାମାନେ ଫଟାଫଟ ସେ କୁହ, ଆମ ଜିଲ୍ଲାର କେଉଁଠାରେ ବନ୍ଦର ଅଛି? ଗୋପାଳପୁର, ଛତ୍ରପୁର, ସୁନାପୁର, ଡୁମା। ଫଟାଫଟ ସେ କୁହ କେଉଁଠାରେ ବନ୍ଦର ଅଛି? ଯେଉଁମାନେ ପଢ଼ିଥିବ ଆନ୍ସର୍ ଦେଇପାରିବ। ଓକେ, ତ ଫଟାଫଟ ସେ କୁହ କେଉଁଠାରେ ବନ୍ଦର ଅଛି ଆମ ଜିଲ୍ଲାରେ? ତ ଆମେ ଜାଣିଛନ୍ତି ଆମ ଜିଲ୍ଲାରେ ହେଉଛି ଗୋପାଳପୁର ଠାରେ ଆମର ବନ୍ଦର ଅଛି। ଗୋପାଳପୁର, ଆମ ଜିଲ୍ଲା ଗୋପାଳପୁର ଏବଂ କେଉଁଠି ନା ଧାମରା, ବୁଝିପାରୁଛ? ତ ଚାଲ 55 କ୍ୱେଶ୍ଚନ୍ ଯିବା। ଦେଖ 55 କ୍ୱେଶ୍ଚନ୍ ଦେଖ, ତଳେ ଦିଆଯାଇଥିବା ଜିଲ୍ଲା ମଧ୍ୟରୁ କେଉଁ ଗୁଡ଼ିକ ଗଞ୍ଜାମ ପଡ଼ୋଶୀ ଜିଲ୍ଲା? ଗୋଟେ କେଉଁଟା ହେଉଛି ଗଞ୍ଜାମର ପଡ଼ୋଶୀ ଜିଲ୍ଲା? ଫଟାଫଟ ସେ ଆନ୍ସର୍ ଦିଅ ପିଲାମାନେ। ରାୟଗଡ଼ା, ରାୟଗଡ଼ା ଗଞ୍ଜାମର ପାଖକୁ ଯାଉନି, ରାୟଗଡ଼ା ପଡ଼ୋଶୀ ଜିଲ୍ଲା ନୁହେଁ। ବାଲେଶ୍ୱର ତ ଏପଟ ସାଇଡ଼୍ ରହିଲା, ଭଦ୍ରକ, ବାଲେଶ୍ୱର। ତାପରେ ନୟାଗଡ଼। ପିଲାମାନେ ଦେଖ ନୟାଗଡ଼, ନୟାଗଡ଼ଟା ହେଉଛି ଗଞ୍ଜାମର ପଡ଼ୋଶୀ ଜିଲ୍ଲା, ବୁଝିପାରୁଛ? ଗଞ୍ଜାମ ପାଖର ନୟାଗଡ଼, ବୁଝିପାରୁଛ? ତ 55 ରାଇଟ୍ ଆନ୍ସର୍ ହେଇଯିବ ଗ, କାହିଁକିନା ଗଞ୍ଜାମର ପଡ଼ୋଶୀ ଜିଲ୍ଲା ହେଉଛି ନୟାଗଡ଼, ବୁଝିପାରୁଛ? ତାପରେ କଟକ ହେଉଛି ଗଞ୍ଜାମର ପଡ଼ୋଶୀ ଜିଲ୍ଲା ନୁହେଁ, ବୁଝିପାରୁଛ? ଚାଲ ଫଟାଫଟ ସେ ତାପରେ ଯିବା 56, ଟ୍ରାଫିକ୍ ପୋଷ୍ଟରୁ କେଉଁ ବତି ଜଳିଲେ ଯିବାକୁ ପ୍ରସ୍ତୁତ ହେବ? ଟ୍ରାଫିକ୍ ପୋଷ୍ଟରେ କେଉଁ ବତି ଜଳିଲେ ଗାଡ଼ି ଯିବାକୁ ପ୍ରସ୍ତୁତ ହେବ? ନାଲି, ନୀଳ, ହଳଦିଆ, ସବୁଜ। ମୁଁ କହିଥିଲି ତିନି ରଙ୍ଗର ବତି ଜଳେ। ରେଡ଼୍ କଲର୍ ହେଲେ କ'ଣ ହେବ? ରହିବ। ଏବଂ ଯଦି ୟେଲୋ ହେବ କ'ଣ କରିବ ନା ଯିବା ପାଇଁ ପ୍ରସ୍ତୁତ ହେବ। ଓକେ, ତ ଦେଖ ଆଉ ପ୍ରସ୍ତୁତ ହେବ ପଚାରିଛି, ତାହେଲେ ହଳଦିଆ, ବୁଝିପାରୁଛ? ସବୁଜ ହେଲେ ଗାଡ଼ି ଯାଇପାରିବ, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ମହାନଗର ନିଗମର ମୁଖ୍ୟକୁ କ'ଣ କୁହାଯାଏ? ମହାନଗର ନିଗମର ମୁଖ୍ୟକୁ କ'ଣ କୁହାଯାଏ? ଫଟାଫଟ ଆନ୍ସର୍ ଦିଅ। ଆମେ ଜାଣିଛନ୍ତି ମହାନଗର ନିଗମ ମୁଖ୍ୟକୁ ମେୟର କୁହାଯାଏ। ଚାଲ 58 କ୍ୱେଶ୍ଚନ୍ ଯିବା। କେଉଁ ଲତାକୁ ଛୁଇଁଲେ ପ୍ରତିକ୍ରିୟା ଦେଖାଏ? କେଉଁ ଲତାକୁ ଆମେ ଯଦି ଛୁଇଁଯିବା ସେ ପ୍ରତିକ୍ରିୟା ଦେଖାଇବ, ମାନେ ଆମେ ଯଦି ଛୁଉଁଛନ୍ତି ସେ ଯଦି ଏମିତି ଅଛି ସେ ମୁଡ଼ିଯିବ, ବୁଝିପାରୁଛ? ଲତାଟା କ'ଣ ବନ୍ଦ ହେଇଯିବ, ନହେଲେ ମୁଡ଼ିଯିବ, ବୁଝିପାରୁଛ? ଦେଖ ପୋଇ ଗଛକୁ ଆମେ ଯଦି ଛୁଇଁବା କ'ଣ ମୁଡ଼େଇକି? ପୋଇ ଗଛକୁ ଆମେ ଛୁଇଁଲେ ମୁଡ଼େଇକି? ଟୋଟାଲ୍ ମୁଡ଼ିବ ନାହିଁ। ପଶାରୁଣୀ ଗଛ ପିଲାମାନେ ମୁଁ ଜାଣିନି, ତୁମେ ଯଦି ଜାଣିଛ କମେଣ୍ଟ କର।
ପଶାଣୀ ଗଛକୁ ଯଦି ବି ଆମେ ଛୁଇଁବା, ସେ ମୁଡ଼େ ନାହିଁ। ଓକେ, ତ କଲରା ଗଛଟା ବି ଛୁଇଁଲେ କ'ଣ ମୁଡ଼େ ନାହିଁ। ଓକେ, ତ କଲରା ଗଛ ବି ମୁଡ଼େ ନାହିଁ। ଦେଖିଥିବ ପିଲାମାନେ କଲରା ଗଛ, ତ କଲରା ଗଛ ବି ମୁଡ଼ିବ ନାହିଁ। ତ ଲାଜକୁଳି ହେଉଛି ମୁଡ଼ିଯିବ ପିଲାମାନେ। ଲାଜକୁଳି ଲତା ପିଲାମାନେ, ତୁମେ ଯଦି ତୁମ ଗାଁରେ ଗାଁ ଫାଁରେ ଦେଖିନ, ତ ବାହାରେ ବିକ୍ରି ହେଉଛି। ଦେଖ, ଲାଜକୁଳି ଲତାରେ ମୁହଁରେ ଲଗାନ୍ତି। ଓକେ, ତ ଦେଖ, ଲାଜକୁଳି ଲତାକୁ ତୁମେ ଯଦି ଛୁଇଁବ, ଏମିତି ଏମିତି ଖୋଲିଛି, ବୁଝିଲ, ସେ କ'ଣ ହେଇଯିବ ନା ବନ୍ଦ ହେଇଯିବ, ବୁଝିପାରୁଛ? ତ ଏମିତି ଏମିତି ଆସିଯିବ, ବୁଝିପାରୁଛ? ଲାଜକୁଳି ଲତା ହେଉଛି ରାଇଟ୍ ଆନ୍ସର୍। ଚલો 59 ଯିବା। ଦେଖ ପିଲାମାନେ, 59 କ୍ୱେଶ୍ଚନ୍ ଯିବା। ଦେଖ, 59 କ୍ୱେଶ୍ଚନ୍ କ'ଣ ଦେଇଛି? ତଳେ ଦିଆଯାଇଥିବା ରୋଗ ମଧ୍ୟରୁ କେଉଁଟି ଜଳବାହିତ ରୋଗ? ଆମେ ଜାଣିଛନ୍ତି ମ୍ୟାଲେରିଆ ଜଳବାହିତ ରୋଗ ନୁହେଁ, ହଇଜା ହେଉଛି ଜଳବାହିତ ରୋଗ। ଆଉ ଜଳ ହେଲେ କ'ଣ ହେବ ନା ହଇଜା ହେବ, ବୁଝିପାରୁଛ? ଦେଖ, ତାପରେ କ'ଣ ଅଛି? ଯକ୍ଷ୍ମା ଶ୍ୱାସ, ଏ ଭୁଲ ହେବ, ବୁଝିପାରୁଛ? ତା ରାଇଟ୍ ଆନ୍ସର୍ କେଉଁଟା ହେଲା ନା ହଇଜା। ହଇଜା ହେଉଛି ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 60 ନମ୍ବର, 60 ନମ୍ବର ଦେଖ, ଉଦ୍ଭିଦର କେଉଁ ଅଙ୍ଗକୁ ତା ରୋଷେଇ ଘର କୁହାଯାଏ? ଏଇଟା ପିଲାମାନେ ତୁମେ କମେଣ୍ଟ କର, ଉଦ୍ଭିଦର କେଉଁ ଅଙ୍ଗକୁ ତା ରୋଷେଇ ଘର କୁହାଯାଏ? ତ ପତ୍ର କ'ଣ କରେ ପିଲାମାନେ? ପତ୍ର କ'ଣ କରେ ନା ଖାଦ୍ୟ ପ୍ରସ୍ତୁତି କରିବାରେ ସାହାଯ୍ୟ ନିଏ, ଖାଦ୍ୟ ସେ ପ୍ରସ୍ତୁତି କରେ। ଓକେ, ତ ପତ୍ର ଯଦି ଖାଦ୍ୟ ପ୍ରସ୍ତୁତି କରେ, ତା ରୋଷେଇ ଘର କିଏ ହେଲା ନା ପତ୍ର ହେଉଛି ରାଇଟ୍ ଆନ୍ସର୍। କ୍ଲିଅର୍ ହେଉଛ? ତ ଚାଲ 61 ନମ୍ବର କ୍ୱେଶ୍ଚନ୍ ଯିବା। ଆଖୁ ଗଛର ମୂଳ କେଉଁ ପ୍ରକାରର ମୂଳ? ପିଲାମାନେ, ଆଖୁ ଗଛର ଯେଉଁ ମୂଳ କେଉଁ ପ୍ରକାର ମୂଳ? ପ୍ରଧାନ ମୂଳ, ଗୁଚ୍ଛ ମୂଳ, ଶାଖା ମୂଳ, ପ୍ରଶାଖା ମୂଳ। ପିଲାମାନେ ଫଟାଫଟ ସେ ଆନ୍ସର୍ ଦେବାକୁ ଚେଷ୍ଟା କର। ଯେଉଁ ଆଖୁ ଗଛର ମୂଳ ଅଛି, ସେଇଟା କେଉଁ ପ୍ରକାର ମୂଳ ନା ଆମେ ଜାଣିଛନ୍ତି ଆଖୁ ଗଛର ଯେଉଁ ମୂଳଟା, ସେଇଟା କି ମୂଳ ନା ଗୁଚ୍ଛ ମୂଳ, ବୁଝିପାରୁଛ? ଗୁଚ୍ଛ ମୂଳ, ତା ମୂଳ କ'ଣ ଅଧିକା ଅଛି, ବୁଝିପାରୁଛ? ତ ରାଇଟ୍ ଆନ୍ସର୍ ହେଇଯିବ ଖ। ଦେଖ ପିଲାମାନେ, 62 ନମ୍ବର ଯିବା। ସବୁଠାରୁ ଛୋଟ ଗ୍ରହ କେଉଁଟି? 62 ନମ୍ବର, ସବୁଠାରୁ ଛୋଟ ଗ୍ରହ କେଉଁଟା? ଶୁକ୍ର, ମଙ୍ଗଳ, ଶନି, ବୁଧ। ଫଟାଫଟ ସେ କମେଣ୍ଟ କର, ଛୋଟ ଗ୍ରହ କେଉଁଟା ଅଛି ଦେଇଛି। ଆମେ ଜାଣିଛନ୍ତି ଛୋଟ ଗ୍ରହ ଦେଇଛି ମାନେ ବୁଧକୁ ମାରିବ। ବୁଧ ହେଉଛି ସବୁଠୁ ଛୋଟ ଗ୍ରହ, ବୁଝିପାରୁଛ? ତ ଚାଲ ତା ନେକ୍ସଟ ଯିବା। ଆମ ଜିଲ୍ଲାରେ କେତୋଟି ବ୍ଲକ ଅଛି? ପିଲାମାନେ, ଆମ ଜିଲ୍ଲାରେ କେତୋଟି ବ୍ଲକ ଅଛି? ପିଲାମାନେ, ତୁମର ଯେଉଁ ଜିଲ୍ଲା ହେଇଥିବ ତ ସେଇ ଜିଲ୍ଲା ମାରିବ। ଓକେ, ତ ଆମ ଜିଲ୍ଲାରେ ଡ୍ୟାସ୍ଟି ବ୍ଲକ ଅଛି। ତୁମର ଯେଉଁ ଜିଲ୍ଲା ହେଇଥିବ ତ ସେଇ ଜିଲ୍ଲା ଏଠି ମାରିବ। ତୁମକୁ ଯଦି କ୍ୱେଶ୍ଚନ୍ ପଡ଼ିଥାଏ ତୁମ ଡିଷ୍ଟ୍ରିକ୍ଟ ଅନୁଯାୟୀ, ତ ଧର ପଡ଼ିଥିବ କଟକ ଜିଲ୍ଲାରେ କେତୋଟି ବ୍ଲକ ଅଛି, ଖୋର୍ଦ୍ଧା ଜିଲ୍ଲାରେ କେତୋଟି ବ୍ଲକ ଅଛି, ତ ସେଇ ଅନୁସାରେ ତୁମେ ସେତିକିଟି ବ୍ଲକ ମାରିବ। 18, 20, 22, 24 ଯେତେଟା ବି ଦେଇଥିବ, ତ ସେଇ ଅନୁସାରେ ବ୍ଲକ ମାରିବାର ଅଛି। ଓକେ, ତ ତୁମ ଜିଲ୍ଲାର ଯେତୋଟି ବ୍ଲକ ସେତୋଟି ମାରିବ, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅଛି? ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, କଟକ। ତ ଫଟାଫଟ ସେ ରାଇଟ୍ ଆନ୍ସର୍ ଦିଅ, ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ କେଉଁଠି ଅଛି? ପିଲାମାନେ ରାଇଟ୍ ଆନ୍ସର୍ ଦିଅ, ମାନେ ସେଇ ମୁଁ ତ ଏଠି ଶୁଣିପାରିବିନି ତୁମେ କ'ଣ ଦେଉଛ। ତ ପିଲାମାନେ ସେଇ କୁହ, ମୁଁ ତାପରେ କିଛି ସମୟ ପରେ କ'ଣ ଆନ୍ସର୍ଟି କହିବି। ଓକେ, ଫଟାଫଟ ସେ କୁହ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି? ଫଟାଫଟ ସେ କୁହ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି? ଫଟାଫଟ ସେ କୁହ। ନା ଜାଣିଛନ୍ତି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ହେଉଛି କଟକରେ ଅଛି। ତ ଚାଲ ନେକ୍ସଟ କ୍ୱେଶ୍ଚନ୍, 65 କ୍ୱେଶ୍ଚନ୍ ପଳେଇବା। ତ 65 କ୍ୱେଶ୍ଚନ୍ କ'ଣ ଦେଖିଛି ଦେଖ, ଆମ ଦେଶର କେତେ କେତେ ବର୍ଷ ବୟସରେ ଭୋଟ ଦେବାକୁ ସୁଯୋଗ ମିଳେ? ଆମେ ଜାଣିଛନ୍ତି ଆମ ଦେଶର ପିଲାମାନେ, ଯଦି ତୁମର 18 ବର୍ଷ ହେଇଛି ତ ତାହେଲେ ଦେଇପାରିବ କ'ଣ ଭୋଟ ଦେଇପାରିବ। ଯଦି 18 ବର୍ଷ ହେଇନି, ଗୋଟେ ବର୍ଷ କମ୍ ଅଛି, ମାନେ 17 ବର୍ଷ ଅଛି, ତାହେଲେ ତୁମେ କ'ଣ କରିପାରିବ? ଭୋଟ ଦେଇପାରିବ ନାହିଁ, ଦେଇପାରିବ ନାହିଁ। ବୁଝିପାରୁଛ? କ୍ଲିଅର୍ ହେଉଛ? ତ 18 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଦେଖ, ଅପସନ୍ରେ ଥିବ 18 ଥିବ, ଦେଖ 18 ଅଛି, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା, 66। ଚାଲ 66, ପରିବାର ସଦସ୍ୟ ସଂଖ୍ୟା ବଢ଼ିଲେ ଦେଶର କ'ଣ ବଢ଼ିବ? ପିଲାମାନେ, ପରିବାର ଯଦି ସଦସ୍ୟ ସଂଖ୍ୟା ବଢ଼ିବ ତ ଆମ ଦେଶର କ'ଣ ବଢ଼ିବ? ଆମ ଦେଶର କ'ଣ ବଢ଼ିବ? ଜନସଂଖ୍ୟା ବଢ଼ିବ, ମୃତ୍ୟୁ ହାର ବଢ଼ିବ, ରୋଜଗାର ବଢ଼ିବ, ରପ୍ତାନି ବଢ଼ିବ। ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପିଲାମାନେ ଫଟାଫଟ ସେ ଆନ୍ସର୍ ଦିଅ। ଦେଖ, ଆମର ଯଦି ପରିବାର ସଦସ୍ୟ ସଂଖ୍ୟା ବଢ଼ିବ, ଯଦି ପରିବାର ଆମ ପରିବାର ଧର ଏକ୍ଜାମ୍ପଲ୍ ଦେଖିବା, ଆମ ପରିବାର ଯଦି 4 ଜଣ ଥିବେ, ଯଦି 11 ହେଇଯିବେ, 11 ହେଇଯିବେ, ତ କ'ଣ ଏଠି ବଢ଼ିଲା? ତ 4 ଜଣରୁ 11 ହେଲେ କ'ଣ ବଢ଼ିଲା? ଜନସଂଖ୍ୟା ବଢ଼ିଲା ନା ନାହିଁ? ତ 4 ଜଣ ଥିଲେ ପରିବାର, ତ 11 ହେଇଗଲେ, ତ ଏଠି କ'ଣ ବଢ଼ିଲା ନା ଜନସଂଖ୍ୟା ବଢ଼ିଲା। ମୃତ୍ୟୁ ହାର ବଢ଼ିଲା କି ନା ରୋଜଗାର ରପ୍ତାନି ବଢ଼ିଲା? ତ କେଉଁଟା ବଢ଼ିଲା? କେଉଁଟା ବଢ଼ିଲା? ଜନସଂଖ୍ୟା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଜନସଂଖ୍ୟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ପରିବାରର ସଦସ୍ୟ ସଂଖ୍ୟା ବଢ଼ିଲେ ଦେଶର ଜନସଂଖ୍ୟା ବଢ଼ିବ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଜିଲ୍ଲାର ମୁଖ୍ୟ ଶିକ୍ଷା ଅଧିକାରୀକୁ କ'ଣ କୁହାଯାଏ? ଜିଲ୍ଲାର ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ କ'ଣ କୁହାଯାଏ? D.Ed, DO, DU block ଓ BDO। ଫଟାଫଟ ସେ କୁହ, ଜିଲ୍ଲାର ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ କ'ଣ କୁହାଯାଏ?
ଫଟାଫଟ ସେ ରାଇଟ୍ ଆନ୍ସର୍ ଦିଅ ପିଲାମାନେ। ଏଇଟା ମନେ ରଖିଥିବ, ଜିଲ୍ଲାର ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ କ'ଣ କୁହାଯାଏ ନା ଡିଇଓ। ବୁଝିପାରୁଛ? କ'ଣ? ଡିଇଓ। ବୁଝିପାରୁଛ? ଜିଲ୍ଲାର ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ରାଜ୍ୟ ଅଛି? ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ରାଜ୍ୟ ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ପଶ୍ଚିମ ଦିଗ ମାନେ ଏଇଟା ପଚାରିଛି ଆମକୁ, ଏଇଠି କେଉଁ ରାଜ୍ୟ ଗୁଡ଼ାକ ଅଛି? ଫଟାଫଟ ସେ ଆନ୍ସର୍ ଦିଅ କ୍ୱେଶ୍ଚନ୍, ଫଟାଫଟ ସେ ଆନ୍ସର୍ ଦିଅ, କେଉଁ ରାଜ୍ୟ ଅଛି? ଦେଖ, ଅପସନ୍ ଦେଉଛି ହରିୟାଣା, ଆସାମ, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। ଓକେ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। ଫଟାଫଟ ସେ କୁହ, ଫଟାଫଟ ସେ ରାଇଟ୍ ଆନ୍ସର୍ ଦିଅ। ପିଲାମାନେ ଜାଣିଛନ୍ତି ମଧ୍ୟପ୍ରଦେଶଟା ଆମର ଏମପି, ବୁଝିବ? ମଧ୍ୟପ୍ରଦେଶଟା ଆମର କେଉଁଠି? ପଶ୍ଚିମରେ ଅବସ୍ଥିତ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 69, ମାଟିରେ ପାତ୍ର ତିଆରି କରୁଥିବା କାରିଗରଙ୍କୁ। ପିଲାମାନେ ଦେଖ, 69 କ୍ୱେଶ୍ଚନଟା ଏମିତି ଗୋଟେ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ପଡ଼ିବାର 100% ଚାନ୍ସ ଅଛି। ତ ଏଇଟା ଭୁଲିବ ନାହିଁ, କାହିଁକିନା 69 କ୍ୱେଶ୍ଚନ୍ ପଡ଼ୁଛି। ଓକେ, ତ ଦେଖ, ମାଟିରେ ପାତ୍ର ତିଆରି କରୁଥିବା କାରିଗରଙ୍କୁ କ'ଣ କୁହାଯାଏ? ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ କୁମ୍ଭାର। କୁମ୍ଭାର ହେଉଛି ରାଇଟ୍ ଆନ୍ସର୍, କାହିଁକିନା କୁମ୍ଭାର ଆମର କ'ଣ କରେ ନା ମାଟିରେ ପାତ୍ର ଗୁଡ଼ାକ ବନେଇଥାଏ। ବୁଝିପାରୁଛ? କୁମ୍ଭାର, କୁମ୍ଭ, କୁମ୍ଭରୁ କୁମ୍ଭାର, ମାନେ କୁମ୍ଭ ବନେଇଥାଏ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦମକଳ କେନ୍ଦ୍ର ଫୋନ୍ ନମ୍ବର କେତେ? ଦମକଳ କେନ୍ଦ୍ରର ଆମକୁ ଫୋନ୍ ନମ୍ବର ପଚାରିଛି ପିଲାମାନେ, ଫଟାଫଟ ସେ କୁହ। ଦେଖ, ମୁଁ କହିଦେଉଛି 100। 100 ହେଉଛି କାହାର? 100 ଯଦି ପଡ଼ିଥିବ, ପୋଲିସର ଫୋନ୍ ନମ୍ବର କେତେ ମାରିବ? 100। ଏଇଟା ହେଉଛି କ'ଣ? ପୋଲିସ। ଓକେ, ତ ଦେଖ, ଦମକଳ କେନ୍ଦ୍ରର ଫୋନ୍ ନମ୍ବର ଯଦି ମାରିଥିବ, ଆଖି ବୁଜିକି ମାରିବ ଦମକଳ। ଆଉ ଦେଖ, 108ଟା ମୁଁ କହିଦେଉଛି। 108ଟା କହୁଛି ନା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ହେଉଛି 108, ବୁଝିପାରୁଛ? ତ ଆମ୍ବୁଲାନ୍ସ ହେଉଛି 108। ଏବଂ ଦମକଳ କେନ୍ଦ୍ର କାହାର ନା ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଉଛି କେତେ ପିଲାମାନେ କୁହ? ମୁଁ କହିଲି ଦମକଳ କେନ୍ଦ୍ର, ଫଟାଫଟ ସେ କୁହ, 101। ଦମକଳ କେନ୍ଦ୍ର ଫୋନ୍ ନମ୍ବର ହେଉଛି 101। 1 2 ମାରିବନି ପିଲାମାନେ, ମୁଁ ବହୁତ ଦେଖିଛି 2 ମାରିକି ଆସିଥିବେ। ତ 101 ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ଚାଲ 71 କ୍ୱେଶ୍ଚନକୁ ଯିବା। ଭାରତର ବିରଳ ମୂର୍ତ୍ତିକା କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଭାରତର ବିରଳ ମୂର୍ତ୍ତି କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ବିରଳ ମୂର୍ତ୍ତି ଦେଇଛି ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ା ପଡ଼ିବ 100%। କେନ୍ଦୁଝର, ଗଞ୍ଜାମ, କୋରାପୁଟ, ଅନୁଗୁଳ। କେନ୍ଦୁଝର, ଗଞ୍ଜାମ, କୋରାପୁଟ, ଅନୁଗୁଳ। ଫଟାଫଟ ସେ ଆନ୍ସର୍ ଦିଅ, ବିରଳ ମୂର୍ତ୍ତି କାରଖାନା କେଉଁଠି ଅଛି? ଫଟାଫଟ ସେ କୁହ। ଆମେ ଜାଣିଛନ୍ତି ବିରଳ ମୂର୍ତ୍ତି କାରଖାନା କେଉଁଠି କାରଖାନା ଅଛି ନା ଗଞ୍ଜାମ ଠାରେ। ଗଞ୍ଜାମ ଠାରେ ଆମର କ'ଣ ଅଛି? ବିରଳ ମୂର୍ତ୍ତି କାରଖାନା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଓକେ, ବୋଲିକିନା ମନେ ରଖିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 72, 72 ଯିବା। 72 ଦେଖ, ଆମ ଶରୀରର ଓଜନ କେତେ ଭାଗ ଜଳ ଥାଏ? ଆମ ଶରୀର ଯେଉଁ ସବୁ ପ୍ରତ୍ୟେକ ଶରୀରରେ ଓଜନରେ କେତେ ଭାଗ ଜଳ ଥାଏ ଆମକୁ ପଚାରିଛି। ଓକେ, ତ ଦେଖ, ଆମ ପେଟ ଭିତରେ ଯେଉଁଟାକି ଆମ ଶରୀରରେ ତ ଆମର 70% ଜଳ ଥାଏ। 70, ବୁଝିପାରୁଛ? 70% କ'ଣ ଥାଏ ନା ଜଳ ଥାଏ, ୱାଟର। କ୍ଲିଅର ହେଉଛ? 70%। ଏଇଟା ଆଉ ମାରିବ ନାହିଁ, ଆଉ ଅଲଗା ମାରିବ ନାହିଁ। 70 ହେଉଛି ରାଇଟ୍ ଆନ୍ସର୍। କ୍ଲିଅର ହେଉଛ? ଚାଲ 72, 73କୁ ଯିବା। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ କେତେ ସମୟ ନେଇଥାଏ? ପିଲାମାନେ, ପୃଥିବୀ ନିଜ ଅକ୍ଷ ମାନେ ସେ ସୂର୍ଯ୍ୟର ଚାରିପଟେ, ସୂର୍ଯ୍ୟ ଯେଉଁ ଏଠି ଅଛି ପିଲାମାନେ, ସୂର୍ଯ୍ୟ ଚାରିପଟେ ଘୁରିବ ନାହିଁ। ଏଠି ସୂର୍ଯ୍ୟ ଚାରିପଟେ ସେ ଘୁରିବ ନାହିଁ, ସେ ଏଇ ଜାଗାରୁ ଘୁରିବ। ଦେଖ ପିଲାମାନେ, ଏଇ ତାର ନିଜ ଅକ୍ଷରେ ସେ ଘୁରିବ, ଏପଟକୁ ଆସିବ, ପୁଣି ଏପଟକୁ ଆସିବ, ତ ଏଇ ଅକ୍ଷରେ, ତ ଏପଟିଆ ଘୁରିବ ନାହିଁ। ତ ଏମିତି ଯେଉଁ ଘୁରିବ ତା କେତେ ସମୟ ନେଇଥାଏ? ଆମେ ଜାଣିଛନ୍ତି, ଏମିତି ଘୁରିଲେ 24 ଘଣ୍ଟା, ବୁଝିପାରୁଛ? ଗୋଟେ ଦିନରେ ସେ ବୁଲିଥାଏ। ତ ସେଥିପାଇଁ ଲାଇଟ୍ରେ କ'ଣ ଲାଇଟିଂ ହେଇଥାଏ, ବୁଝିପାରୁଛ? ତ ଚାଲ 73 ରାଇଟ୍ ଆନ୍ସର୍ କ'ଣ ହେଲା ନା 24 ଘଣ୍ଟା, ଯେଉଁଟାକି ଗୋଟେ ଦିନ, ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। କେତେ ବର୍ଷର କମ୍ ବୟସର ପିଲାମାନଙ୍କୁ ଶ୍ରମିକ ଭାବେ ଖଟାଇବା ଦଣ୍ଡନୀୟ ଅପରାଧ? ପିଲାମାନେ, 74 ଇମ୍ପୋର୍ଟାଣ୍ଟ ରହିବ। ଆମେ ଜାଣିଛନ୍ତି 10 ବର୍ଷ, 12 ବର୍ଷ, 13 ବର୍ଷ, 14 ବର୍ଷ। ପିଲାମାନେ ଫଟାଫଟ ଆନ୍ସର୍ କର। 14 ବର୍ଷର କମ୍ ବର୍ଷ ପିଲାଙ୍କୁ ତୁମେ ଯଦି ଖଟଉଛ, ତାହେଲେ ତୁମକୁ ଦଣ୍ଡନୀୟ ଅପରାଧ, ବୁଝିପାରୁଛ? ତ ସେ ରୁଲ୍ ଏବେ ନାହିଁ ସିନା, କିନ୍ତୁ 14 ବର୍ଷର ଥିଲା। ତ ଦେଖ, କେଉଁ ନାଡ଼ି ଦେଇ ପିଲାମାନେ, କେଉଁ ନାଡ଼ି ଦେଇ, ଲାଷ୍ଟ କ୍ୱେଶ୍ଚନ୍, ଶରୀର ଭିତରକୁ ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ଦୂଷିତ ରକ୍ତ ଆସେ? ଆମେ ଜାଣିଛନ୍ତି କେଉଁ ନାଡ଼ି ଦେଇ ଶରୀରର ବିଭିନ୍ନ ଅଂଶ ହୃତ୍ପିଣ୍ଡକୁ ଆସିଥାଏ। ଫଟାଫଟ ସେ ରାଇଟ୍ ଆନ୍ସର୍ କହ। ଖ ନମ୍ବରଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ଶିରା ହେବ। ଓକେ, ତ ଦେଖ, ଶିରା ଦେଇ ଆମର କ'ଣ, ନାଡ଼ି ଦେଇ ଆମର ବିଭିନ୍ନ ଅଂଶକୁ କ'ଣ ହୃତ୍ପିଣ୍ଡକୁ ଦୂଷିତ ରକ୍ତ ଆସିଥାଏ ଶିରା ଦେଇ। କେଉଁଟା? ଶିରା। ଧମନୀ ମାରିବ ନାହିଁ, ବୃକକ, ହୃତ୍ପିଣ୍ଡ ମାରିବ ନାହିଁ। ଦେଖ ପିଲାମାନେ, ଦେଖ, ପରିବେଶ ବିଜ୍ଞାନ ସମାପ୍ତ ଦେଇଛି। ତ ଏଇଠି ଯେଉଁ ପରିବେଶ ବିଜ୍ଞାନ ସମାପ୍ତ ଦେଇଛି, ତା ଜାଗାରେ ଗୋଟେ ଠିକ୍ ମାରିବ। ତୁମର ଏମିତି କ୍ୱେଶ୍ଚନ୍ ଆସିବ, ପରିବେଶ ବିଜ୍ଞାନ ସମାପ୍ତ, ତାର ଜାଗାରେ ଗୋଟେ ଠିକ୍ ମାରିବ। ଦେଖ, ଦେଖ ପିଲାମାନେ, ଆମେ କମ୍ପ୍ଲିଟ୍ କରିଦେଲେ 25ଟି କ୍ୱେଶ୍ଚନ୍। ଏଇ 25ଟି କ୍ୱେଶ୍ଚନ୍ ତୁମେ ଯଦି ନା ହଁ 25ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେଲେ, ଏ 25ଟି କ୍ୱେଶ୍ଚନ୍ ତୁମେ ଯଦି କମ୍ପ୍ଲିଟ୍ କରୁଛ, ତୁମେ ଏକ୍ଜାମ୍ରେ 100% ଆସିବ। ଓକେ, ତ ଦେଖ ପିଲାମାନେ, ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ତୁମର ଏଇଭଳି ବୃତ୍ତି ଏକ୍ଜାମ୍ ଏବଂ ଆଉ କେତେ ଦିନ ରହିଲା ବୃତ୍ତି ଏକ୍ଜାମ୍ ପୁରା ବର୍ଷ କମେଣ୍ଟ କରିଦେବ, ତ ମୁଁ ବି ଜାଣିପାରିବି ଆଉ କେତେ ଦିନ ରହିଲା ଏବଂ ଯାହାର ସରିଯାଇଛି ବୃତ୍ତି ଏକ୍ଜାମ୍ କେମିତି ହେଇଛି ପୁରା ବର୍ଷ କମେଣ୍ଟ କରିଦେବ ଏବଂ ଗୋଟିଏ ଲେଖାଏଁ ସେୟାର କରିବ, ଯାହାଦ୍ୱାରା ଆଉ ଅନ୍ୟ ସାଙ୍ଗମାନେ ପଢ଼ିପାରନ୍ତୁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। Bye bye.